ମୋର +2 ସେକେଣ୍ଡ ଇୟର୍ କଳା ଛାତ୍ରଛାତ୍ରୀମାନଙ୍କୁ ଏଇ ମୋ ଚ୍ୟାନେଲକୁ ସ୍ୱାଗତ। ତାହେଲେ +2 ସେକେଣ୍ଡ ଇୟର୍ କଳା ଛାତ୍ରଛାତ୍ରୀମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଆମେ ଆଜି ଫାଷ୍ଟ ୟୁନିଟ୍ଟି ପଢ଼ିବା। ଫାଷ୍ଟ ୟୁନିଟ୍ର ରହିଛି ଆମର ସବଜେକ୍ଟ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜାଣିବା, କୌଣସି ଜିନିଷ ବିଷୟରେ କିଛି ଜାଣିବା ପୂର୍ବରୁ ପ୍ରଥମେ ତା'ର ଇଣ୍ଟ୍ରୋଡକ୍ସନ୍ ଜାଣିବା ନିହାତି ଦରକାର। ତ ଫାଷ୍ଟ ଯେହେତୁ ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼ିବା ପାଇଁ ଯାଉଛେ, ତ ମହାତ୍ମା ଗାନ୍ଧୀଙ୍କ ଜୀବନୀ ବିଷୟରେ ଆମେ ପ୍ରଥମେ ଜାଣିବା। ମହାତ୍ମା ଗାନ୍ଧୀଙ୍କ ଜୀବନୀ ବିଷୟରେ ଆମେ ଜାଣିବା ଯେ ସେ କେବେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ପିତାଙ୍କ ନାମ କ'ଣ, ତାଙ୍କ ମାତାଙ୍କ ନାମ କ'ଣ, ତାଙ୍କର ଜୀବନ ଦର୍ଶନ କ'ଣ ଥିଲା, ଏସବୁ ବିଷୟରେ ଆମେ ପଢ଼ିବା। ତାହେଲେ ମହାତ୍ମା ଗାନ୍ଧୀ କେଉଁଠି ଜନ୍ମଗ୍ରହଣ କରିଥିଲେ ନା, ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଆମକୁ କୋଶ୍ଚିନ୍ ଆସେ ଯେ ମହାତ୍ମା ଗାନ୍ଧୀ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲ ପିଲାମାନେ? ଏଇ ତୁମର ମହାତ୍ମା ଗାନ୍ଧୀଙ୍କ ବିଷୟର ଫାଷ୍ଟ କୋଶ୍ଚିନ୍ ହେଲା କ'ଣ ନା, ମହାତ୍ମା ଗାନ୍ଧୀ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଆଉ ଯଦି କୋଶ୍ଚିନ୍ ଆସିବ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ତାହେଲେ ତୁମେମାନେ ଲେଖିବ ଯେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲ? ତାପରେ ଆସିବ କ'ଣ ନା, ତାଙ୍କ ପିତାଙ୍କ ନାମ କ'ଣ ଥିଲା ଆଉ ତାଙ୍କ ମାତାଙ୍କ ନାମ କ'ଣ ଥିଲା? ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଆଉ ମାତାଙ୍କ ନାମ ଥିଲା ପୁତୁଲି ବାଇ। ବୁଝିପାରିଲ? ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ, ମାତାଙ୍କ ନାମ ଥିଲା ପୁତୁଲି ବାଇ। ସେ କ'ଣ କରିଥିଲେ? 1882 ମସିହାରେ ବିଲାତ ଯାତ୍ରା କରିଥିଲେ। ତାପରେ 1893ରେ କ'ଣ କଲେ ନା, ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଦକ୍ଷିଣ ଆଫ୍ରିକାରେ 1915ରେ ଫେରିଲେ। କେଉଁଠିକି ନା ଭାରତକୁ ଫେରିଲେ। ଭାରତକୁ ଫେରିବା ପରେ 1919ରୁ 1947 ମସିହା ପର୍ଯ୍ୟନ୍ତ ସେ ଭାରତର ସ୍ୱାଧୀନତାରେ ଆଣିବା ପାଇଁ ସେ ସଂଗ୍ରାମ ଚଳାଇଥିଲେ। ତାପରେ 1947 ମସିହାରେ ଯେତେବେଳେ ଆମ ଦେଶ ସ୍ୱାଧୀନ ହୋଇଗଲା, ତାପରେ 1948 ମସିହା ଜୁନ୍ 30, ଜାନୁଆରୀ 30 ତାରିଖରେ ସେ କ'ଣ କରିଥିଲେ ନା ଦେହତ୍ୟାଗ କରିଥିଲେ। ସେଥିପାଇଁ ତାଙ୍କୁ ଯେହେତୁ ତାମାନେ ସ୍ୱାଧୀନତା ସଂଗ୍ରାମର ମୂଳ ଧାରା ମାନେ ଥିଲେ କିଏ ସେ? ମହାତ୍ମା ଗାନ୍ଧୀ। ସେଥିପାଇଁ ମହାତ୍ମା ଗାନ୍ଧୀକୁ ଆମର ଜାତୀୟ ପିତା ଭାବରେ ଆମେମାନେ ସମସ୍ତେ ଜାଣିଛେ ଯେ ମହାତ୍ମା ଗାନ୍ଧୀକୁ ଆମର ଜାତୀୟ ପିତା ବୋଲି କୁହାଯାଏ। ତାପରେ ଆସିଲା ତାଙ୍କର କ'ଣ ନା ଜୀବନ ଦର୍ଶନ। ଜୀବନ ଦର୍ଶନରେ ଆମେ ପଢ଼ିବା ଯେ ତାଙ୍କର ଜୀବନ ଦର୍ଶନର ବହୁତ ଗୁଡ଼ିଏ ମାର୍ଗ ଥିଲା। ମୁଖ୍ୟ ମାର୍ଗ ଥିଲା ତାଙ୍କର କ'ଣ ନା ସତ୍ୟ। ସେ ସତ୍ୟ ଉପରେ ହିଁ ବହୁତ ମାନେ ଗୁରୁତ୍ୱ ଦେଉଥିଲେ। ସତ୍ୟକୁ ଭଗବାନ ବୋଲି ସେ ସତ୍ୟର ମୂଳଧାରା ହେଉଛନ୍ତି ଭଗବାନ ଏବଂ ସେ ଭଗବାନଙ୍କୁ ବହୁତ ବିଶ୍ୱାସ କରୁଥିଲେ। ସତ୍ୟ, ପ୍ରେମ, ଅହିଂସା ବଳରେ, ଅହିଂସା ହେଉଛି ତାଙ୍କର କ'ଣ ନା ଜୀବନର ମୁଖ୍ୟ ଲକ୍ଷ୍ୟ ଥିଲା, ମୂଳ ମନ୍ତ୍ର ଥିଲା। ଏଇ ତିନୋଟି ଜିନିଷକୁ, ସତ୍ୟ, ପ୍ରେମ ଆଉ ଅହିଂସାକୁ ସେ ମୂଳ ମନ୍ତ୍ର ଭାବରେ ବ୍ୟବହାର କରିଥିଲେ। ଦ୍ୱିତୀୟରେ ଥିଲେ ସେ କ'ଣ ଜଣେ ନା ସେ ଜଣେ ଈଶ୍ୱର ବିଶ୍ୱାସୀ ଥିଲେ। ଈଶ୍ୱରଙ୍କ ଉପରେ ସେ ବହୁତ ବିଶ୍ୱାସ କରୁଥିଲେ। ବୁଝିପାରିଲ ପିଲାମାନେ? ତାପରେ ତାଙ୍କର କ'ଣ ଥିଲା ନା ଉନ୍ନତ ଚିନ୍ତାଧାରା ଥିଲା। ଉନ୍ନତ ଚିନ୍ତାଧାରା ଥିଲା ତାଙ୍କ ମନ ଭିତରେ ନା ଏତେ ପର ପ୍ରତି ହିଂସା ନଥିଲା, ମିଛ କହୁନଥିଲେ। ଏଇସବୁ ଏଇଟା କ'ଣ ହେଲା ନା ଉନ୍ନତ ଚିନ୍ତାଧାରାର ଏସବୁ ଗୋଟେ ଗୋଟେ ଲକ୍ଷ୍ୟ। ନେକ୍ସଟ କ'ଣ କରୁଥିଲେ ନା ସେ କର୍ମ ଉପରେ ବହୁତ ବିଶ୍ୱାସ କରୁଥିଲେ। ସେମାନେ ଚାହୁଁଥିଲେ ଯେ କର୍ମ ମାଧ୍ୟମରେ କେମିତି ମାନେ କୌଣସି ବ୍ୟକ୍ତି ଯେମିତି ସମାଜରେ କେହି ଅଶିକ୍ଷିତ ନ ରୁହନ୍ତୁ ଆଉ ସମସ୍ତେ କେମିତି କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଗ୍ରହଣ କରନ୍ତୁ, ଯାହାଦ୍ୱାରା କି ମାନେ ସେ ପାଠ ପଢ଼ିବା ସହିତ ଗୋଟେ ଶିଶୁଟେ ଯେମିତି କିଛି ରୋଜଗାରକ୍ଷମ ହେଇପାରିବ। ତାପରେ ସେ ନୂତନ ସମାଜ ଗଠନ ଉପରେ ବି ବହୁତ ଗୁରୁତ୍ୱ ଦେଉଥିଲେ, ନୈତିକତା ଉପରେ ବି ବହୁତ ଗୁରୁତ୍ୱ ଦେଉଥିଲେ। ସେଥିପାଇଁ କୁହାଯାଏ ଯେ ଗାନ୍ଧୀଙ୍କ ମତରେ ଶିକ୍ଷା ହେଉଛି କ'ଣ ନା ସେ ଗୋଟେ ଶିଶୁର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଗୁଣର ସମ୍ପୂର୍ଣ୍ଣ ପରିପ୍ରକାଶ କରେ। ଶିକ୍ଷା ହେଉଛି ତାହା ଯାହା ଶିଶୁର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଗୁଣର ସମ୍ପୂର୍ଣ୍ଣ ପରିପ୍ରକାଶ କରେ, ଯାହା କୁହାଯାଏ କି ଗୋଟେ ଶିଶୁର ସର୍ବାଙ୍ଗୀନ ଉନ୍ନତିର ବିକାଶ ସାଧନ କରେ। ତାପରେ ଆସିଲା କ'ଣ ନା ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷା ଉପରେ ବେଶୀ ଗୁରୁତ୍ୱ ଦେଇଥିଲେ। ମୌଳିକ ଶିକ୍ଷାର ହିଁ ପ୍ରଚଳନ ହିଁ ସେ କରିଥିଲେ। ମୌଳିକ ଶିକ୍ଷା କାହାକୁ କୁହାଯାଏ ନା ଯେଉଁ ଶିକ୍ଷା ମାଧ୍ୟମରେ ଗୋଟେ ଶିଶୁର ସେ ମୌଳିକ ଆବଶ୍ୟକତା ପୂରଣ କରାଯାଇଥାଏ, ତାକୁ କୁହାଯାଏ ମୌଳିକ ଶିକ୍ଷା। ବୁଝିପାରିଲ ପିଲାମାନେ? ମୌଳିକ ଆବଶ୍ୟକତା ମାନେ କ'ଣ? ଯେଉଁଟା ଖାଦ୍ୟ, ବସ୍ତ୍ର, ବାସଗୃହ, ଏସବୁର ଅଭାବ ଯେଉଁ ଯାହାଦ୍ୱାରା ପୂରଣ କରାଯାଇଥାଏ ବା ଦୂର କରାଯାଇଥାଏ, ତାକୁ କୁହାଯାଏ ମୌଳିକ ଶିକ୍ଷା। ବୁଝିପାରିଲ?
ତାପରେ ଏଇଟା ହେଲା ମୋର ପିଲାମାନେ ଫାର୍ଷ୍ଟ କ୍ଲାସ୍। ଯଦି ଏ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଛି କି କିଛି ବି ମୋ କ୍ଲାସ୍ରେ ତୁମମାନଙ୍କର ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଆଉ ମୋର ଯଦି କିଛି ବି ତ୍ରୁଟି ରହୁଛି, ତାହେଲେ ମୋତେ ନିଶ୍ଚିତ ଜଣାଇବ। ତାହେଲେ ଏଇପରି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। Okay, thank you.